ସିଏମସି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ତୃତୀୟ ଦିନ। ପ୍ରଥମ ଦୁଇ ଦିନ କେହି ବି ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ ଆଜି ଜଣକ ପରେ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ଆରମ୍ଭ କରିଛନ୍ତି। ତେବେ ଦଳୀୟ ଟିକେଟ୍ ଘୋଷଣା ହୋଇନଥିବାରୁ ବିଜେପି ଏବଂ ବିଜେଡିର ଆଶାୟୀ ପ୍ରାର୍ଥୀମାନେ ଦୁଇ ଦୁଇଟି ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ଦଳୀୟ ଟିକେଟ୍ ନ ମିଳିଲେ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆମ ଦଳରେ, ଆମ ୱାର୍ଡ଼ରେ ବିଜୁ ଜନତା ଦଳ ଜିତିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ସେଟା କ୍ରମାଗତ ଭାବରେ ମୁଁ ତ ନିଜେ 2003ରୁ ଇଣ୍ଡିପେଣ୍ଡେଣ୍ଟ ହେଇକି ଜିତିକି ବିଜୁ ଜନତା ଦଳରେ ମିଶିଥିଲି। 2009ରେ ବିଜୁ ଜନତା ଦଳ ଟିକେଟରେ ଜିତିଥିଲି। 2014ରେ ବି ମୋ ମିସେସ୍ ସେଠୁ ଜିତିଛି। ତେଣୁ ସେଇଟା ଟ୍ରାଡିସନାଲ ସିଟ୍ ବିଜୁ ଜନତା ଦଳ ଏବଂ ସେଇଟା ଆମେ ଆଜି ମୁଁ ଭଲ ଦିନ ବୋଲି ନମିନେସନ୍ କରୁଛି ଏବଂ ଟିକେଟ୍ ମିଳିବ, ସେଥିରୁ ଆମେ ନିଶ୍ଚିତ।
ମୋ ଦଳ ଉପରେ ବି ମଧ୍ୟ ବିଶ୍ୱାସ ଅଛି, ଏବେ ବି ମଧ୍ୟ ସମୟ ଅଛି, ନିଶ୍ଚିତ ଭାବରେ ଦଳ ତାର ପୁନର୍ବିଚାର କରିବ ଏବଂ ଆମେ ଦୁଇଟି ସେଟ୍ ନାମାଙ୍କନ ପତ୍ର କରୁଛୁ। ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ଦାବିଦାର ଭାବରେ ଆମେ 11 ଫର୍ମ 7 ତାରିଖ ପୂର୍ବରୁ ଦେବୁ ବୋଲି ଘୋଷଣାନାମା କରୁଛୁ ଏବଂ ଅନ୍ୟଟି ଏକ ସ୍ୱାଧୀନ ଭାବରେ କରୁଛୁ।